ଆନ୍ଧ୍ରପ୍ରଦେଶର ସୀମାଞ୍ଚଳମ୍‌ରେ ଶ୍ରୀ ବରାହ ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କଠାରେ 15,000 ନଡ଼ିଆ ଭାଙ୍ଗି ମାନସିକ ପୂରଣ କରିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁ। ସେ 2019 ବିଧାନସଭା ନିର୍ବାଚନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପ୍ରାୟ 14,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେତେବେଳେ ସେ ସୀମାଞ୍ଚଳମ୍ ମନ୍ଦିରରେ ସେହି ପରିମାଣର ନଡ଼ିଆ ଭାଙ୍ଗିବା ପାଇଁ ମାନସିକ କରିଥିଲେ। କିନ୍ତୁ କୋଭିଡ କଟକଣା ଏବଂ ବିଭିନ୍ନ କାରଣରୁ ମାନସିକ ପୂରଣ ପାଇଁ ନଡ଼ିଆ ଭାଙ୍ଗି ପାରିନଥିଲେ। ତେବେ ଗତ ବୁଧବାର ଦଳୀୟ ସମର୍ଥକଙ୍କ ସମେତ ଆସିକା ସାଂସଦ ପ୍ରମିଳା ବିଷୋୟୀ ପ୍ରମୁଖ ଗୁରୁବାର ସକାଳେ ମନ୍ଦିରରେ ପହଞ୍ଚି 15,000 ନଡ଼ିଆ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଗତ 2009 ଏବଂ 2014 ନିର୍ବାଚନରେ ମଧ୍ୟ ସେ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ, ସେତିକି ନଡ଼ିଆ ସୀମାଞ୍ଚଳମ୍ ପୀଠରେ ଭାଙ୍ଗିଥିଲେ।